ସାରା ବିଶ୍ୱ ଯେତେବେଳେ କରୋନାର ଆତଙ୍କରେ ତ୍ରାହି ତ୍ରାହି ଡାକୁଛି, ସେତେବେଳେ ବିଭିନ୍ନ ବର୍ଗର ଲୋକେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଓହ୍ଲାଇ ଆସିଛନ୍ତି। ଡାକ୍ତରଙ୍କଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ, ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ରାଜ୍ୟର ଏକ ନମ୍ବର ଖବରକାଗଜ ଭାବରେ ସମ୍ବାଦ ଘରେ ଘରେ ଆଦୃତ ହୋଇଛି, ପାଠକୀୟ ଆଦୃତି ଲାଭ କରିଛି। ଗତ 36 ବର୍ଷର ଯାତ୍ରା ଭିତରେ ସବୁଠୁ ଆଗ ସତ୍ୟ, ନିରପେକ୍ଷ, ନିର୍ଭୀକ ଖବର ଆପଣଙ୍କ ପାଖରେ ପହଞ୍ଚାଇବାର ଅହରହ ଚେଷ୍ଟା କରିଛି। ଆପଣଙ୍କ ଭରସା, ବିଶ୍ୱାସ ଜିତିବାରେ ସକ୍ଷମ ହୋଇଛି। କିନ୍ତୁ ଏମିତି ଏକ ଅଭୂତପୂର୍ବ ସମୟରେ ଯେତେବେଳେ ଖବରକାଗଜକୁ ଛପାଯାଇ ଆପଣଙ୍କ ପାଖରେ ପହଞ୍ଚାଇବାରେ ଗୋଟେ ବିରାଟ ଅନ୍ତରାୟ ସୃଷ୍ଟି ହୋଇଛି, ସେତେବେଳେ ସମ୍ବାଦ ନିଷ୍ପତ୍ତି ନେଇଛି ଯେ ସିଧାସଳଖ ଖବରକାଗଜକୁ ଆପଣଙ୍କ ପାଖରେ ଘରେ ପହଞ୍ଚାଇବା ଅପେକ୍ଷା ଡିଜିଟାଲ ପ୍ଲାଟଫର୍ମରେ ଇ ପେପର ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏ ଉଦ୍ୟମ ଆମର ମଧ୍ୟ ସଫଳ ହୋଇଛି। ତ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ସମ୍ବାଦର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ତ ଯେତେବେଳେ ଆବଶ୍ୟକତା ପଡ଼ିଛି, ସମ୍ବାଦ ସମ୍ପୂର୍ଣ୍ଣ ବନ୍ଦ ହେଇନି, ଖବର ଲୋକଙ୍କ ପାଖରେ ପହଞ୍ଚାଉଛି, ସମାନ ଖବର ସବୁଠୁ ଆଗରେ ଲୋକଙ୍କ ପାଖରେ ପହଞ୍ଚାଉଛି। କେବଳ ଅନ୍ତରାୟ ହେଇଛି ବା ଅନ୍ତର ହେଇଛି ଯେ ପ୍ରିଣ୍ଟିଂ କରାଯାଉନି ବା ଛପା ଯାଉନି। ଇ ପେପରର ଆବଶ୍ୟକତା କାହିଁକି ଅନୁଭବ କରାଗଲା ଏବଂ ଇ ପେପର ମାଧ୍ୟମରେ ଖବରକାଗଜର ସବୁ ତଥ୍ୟ ବା ଯାହା ରହୁଥିଲା ଖବରକାଗଜରେ, ସେ ତଥ୍ୟ କେମିତି ପହଞ୍ଚାଯାଉଛି ଲୋକଙ୍କ ପାଖରେ?
ଦେଖନ୍ତୁ, ଆପଣ ଯାହା କହିଲେ, 1984 ମସିହାରୁ ଆରମ୍ଭ ହୋଇଛି ସମ୍ବାଦ ଏବଂ ଏଇ ଯେଉଁ 36 ବର୍ଷର ଯାତ୍ରା, ଏଥିରେ କେତେବେଳେ କେମିତି ଦିନେ ଦୁଇ ଦିନ ପାଇଁ ହୁଏତ ସବୁଠୁ ବେଶୀ ଯଦି ଦେଖାଯିବ, ତାହେଲେ ସମ୍ବାଦର ପ୍ରସାରଣ ବନ୍ଦ ରହିଛି, ଛପା ହେଇପାରିନି କୌଣସି କାରଣରୁ। କିନ୍ତୁ ଏମିତି ଗତ ସପ୍ତାହେ ଭିତରେ 4 ଦିନ ବନ୍ଦ ହେବାଟା ଏଇଟା ପ୍ରଥମ ଥର ପାଇଁ ହେଇଛି। ଏମିତିରେ 31 ତାରିଖ ପର୍ଯ୍ୟନ୍ତ ଛପା ହେବା ବନ୍ଦ ରହିବ ବୋଲି ସମ୍ପାଦକ ମହୋଦୟ ଘୋଷଣା କରିଛନ୍ତି। ଏଇଟା ଅଶ୍ରୁତପୂର୍ବ, ଅଭୂତପୂର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହା ପୂର୍ବରୁ ଏମିତି କେବେ ହେଇନଥିଲା। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ବନାରସରୁ ଫେରନ୍ତି ଏବଂ ସମ୍ବାଦ ଆରମ୍ଭ କରନ୍ତି, ସେ ରାଜ୍ୟବାସୀଙ୍କୁ ଯେଉଁ ଭେଟି ଦେଇଥିଲେ, ତାର ଗୋଟେ ସାରମର୍ମ ଥିଲା ଏଇଆ, ଅତ୍ୟାଧୁନିକ ଜ୍ଞାନକୌଶଳରେ ଏଇ କାଗଜ ଆରମ୍ଭ ହୋଇଥିଲା ଏବଂ ତାର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ଥିଲା, ଆଗରୁ ଆପଣ ଲକ୍ଷ୍ୟ କରିଥିବେ, ସବୁ ଖବରକାଗଜ 2:30 3ଟା ବେଳକୁ ଦିନବେଳା ଛପା ହେଉଥିଲା ଏବଂ ଗାଡ଼ିରେ ଯାଇ ସକାଳୁ ବଣ୍ଟା ହେଉଥିଲା ବାସି ଖବର। ତେଣୁ ବାସି ଖବର ଯୁଗ ଶେଷ ବୋଲି କହି ଚା କପ୍ ସାଙ୍ଗରେ ସକାଳୁ ସକାଳୁ ଯେଉଁ ପ୍ରଭାତୀ ସଂସ୍କରଣ ବଣ୍ଟା ହେଉଥିଲା, ସେଇ ଅଭ୍ୟାସରେ ଲୋକେ ପଡ଼ିଯାଇଥିଲେ। ତେଣୁ ବର୍ତ୍ତମାନ ତାର ଗୋଟେ କମି ଅନୁଭବ କରୁଛନ୍ତି, ଗୋଟେ ଶୂନ୍ୟ ସ୍ଥାନ ରହିଛି ଭଳିଆ ଲୋକେ ଅନୁଭବ କରୁଛନ୍ତି। ଆମେ ତାକୁ ପୂରଣ କରିବା ପାଇଁ ଇ ପେପର ଛାପୁଛୁ।
ଓକେ, ଗୋଟେ କଥା ହେଉଛି ଯେ ଇ ପେପର କିନ୍ତୁ ସମ୍ବାଦ ଖବରକାଗଜ ପଢ଼ିବା ବେଳେ ଆପଣ ଯେଉଁ ଖବର ଗୁଡ଼ିକ ଦର୍ଶକ ପାଠକଙ୍କ ପାଖରେ ପହଞ୍ଚାଉଥିଲେ, ଇ ପେପର ମାଧ୍ୟମରେ ସମାନ ଖବର ଗୁଡ଼ିକ ପହଞ୍ଚା ଯାଉଛି କି ଏବଂ କେତେ ପୃଷ୍ଠାର, ଯେମିତି ସମ୍ବାଦ 20 ପୃଷ୍ଠା, 24 ପୃଷ୍ଠା ଛପା ଯାଉଥିଲା, ଇ ପେପର ମାଧ୍ୟମରେ ସମାନ ପୃଷ୍ଠା, ସମାନ ଖବର ଲୋକଙ୍କ ପାଖରେ ପହଞ୍ଚା ଯାଉଛି କି?
ଦେଖନ୍ତୁ, ଆଗରୁ ଆମେ ଯେଉଁ ନଅଟି ସଂସ୍କରଣରେ ଛାପୁଥିଲେ ସମ୍ବାଦକୁ, ବର୍ତ୍ତମାନ ମଧ୍ୟ ସେଇ ନଅଟି ସଂସ୍କରଣରେ ହିଁ ଆମେ ଇ ପେପର ପ୍ରସ୍ତୁତ କରୁଛୁ ଏବଂ ପ୍ରାୟ ସଂସ୍କରଣ ପିଛା 20 ପୃଷ୍ଠାର ଗୋଟିଏ ଖବରକାଗଜ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ତାକୁ ଇ ପେପର ଆକାରରେ, ଯଦିଓ ଆମେ ତାକୁ ଛାପି ପାରୁନୁ। ଏବଂ ଆପଣ ଲକ୍ଷ୍ୟ କରିଥିବେ, ପୂର୍ବରୁ ଯାହା ଯାହା ସବୁ ଫିଚର ଥିଲା, ବର୍ତ୍ତମାନ ଇ ପେପରରେ ତା ଭିତରୁ ଅଧିକ ହେଇଛି ସିନା, ଆମେ କିଛି ବଢ଼େଇ ଦେଇଛୁ କିନ୍ତୁ କମେଇ ନାହୁଁ। ଯେମିତି ଆପଣ ଜାଣନ୍ତି, ସମ୍ବାଦର ଗୋଟେ ସାହିତ୍ୟିକ ପରମ୍ପରା ରହିଛି, ସାହିତ୍ୟ ସମୟାତୀତ ବୋଲି ଗୋଟେ ନୂଆ ପୃଷ୍ଠା ଆମେ ଯୋଡ଼ିଛୁ, କାହିଁକି ଲୋକେ ଘରେ ରହିକି ବହୁତ ସମୟ ପାଉଛନ୍ତି ବର୍ତ୍ତମାନ ପଢ଼ିବା ପାଇଁ। ତେଣୁ ଇ ପେପର ଖୋଲିକି ଯେତେବେଳେ ସେମାନେ ସମ୍ବାଦକୁ ଦେଖୁଛନ୍ତି, ତାର ଗୋଟିଏ ପରିବର୍ଦ୍ଧିତ ରୂପ ବରଂ ଦେଖୁଛନ୍ତି।
ଶ୍ରୀଯୁକ୍ତ ଦାସ, ଯେ ଆଜିର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏଇ ପେପରରେ ବା ସମ୍ବାଦରେ ସ୍ଥାନ ପାଇଛି, ତା ଉପରେ ଟିକେ ଆଲୋକପାତ କରିବାର ସମୟ ଆସୁଛି। ଆଜିର ପ୍ରଥମ ପୃଷ୍ଠାକୁ ଯଦି ଆମେ ଯିବା, ତାହେଲେ ଗତକାଲି ନିର୍ମଳା ସୀତାରମଣ ଯେଉଁ ବଡ଼ ପ୍ୟାକେଜ ଘୋଷଣା କରିଥିଲେ, 1 କୋଟି 70 ଲକ୍ଷ ଟଙ୍କାର ପ୍ୟାକେଜ, ସେ ବୋଧହୁଏ ସମ୍ବାଦର ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ତା ସହିତ ରାଜ୍ୟରେ ଆଉ ଗୋଟିଏ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ବା ଏ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଦୁଇଟି ବଡ଼ ହସ୍ପିଟାଲ କରାଯିବା ପାଇଁ କୁହାଯାଇଛି ଯେ 1000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓଡ଼ିଶାରେ ହେବ କରୋନା ମୁକାବିଲା ପାଇଁ। ତେଣୁ ମୋଟାମୋଟି ଭାବରେ ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଜିର ପ୍ରଥମ ସ୍ଥାନ ପାଇଛି, ଏ ସମ୍ପର୍କରେ କ'ଣ କହିବେ ଆପଣ?
ଆଉ ଗୋଟେ ବଡ଼ ଖବର ମଧ୍ୟ ଏଥିରେ ଅଛି, ଯାହା ଗତକାଲି ସୁବ୍ରତ ବାଗଚି କହୁଥିଲେ। ସେଥିରେ ପ୍ରାୟ 84,000 ଲୋକ ରାଜ୍ୟ ବାହାରୁ ଫେରିଛନ୍ତି ଓଡ଼ିଶାକୁ ଏବଂ ଯଦି ଏକା ସାଙ୍ଗରେ 36,000 ଲୋକ ସଂକ୍ରମିତ ହୁଅନ୍ତି, ରାଜ୍ୟରେ 33ଟି ସରକାରୀ ଏବଂ 37ଟି ବେସରକାରୀ ହସ୍ପିଟାଲରେ ଭେଣ୍ଟିଲେଟର ରହିଛି, ଏମ୍ସରେ 10ଟି, ଏମିତି ମାତ୍ର ସମୁଦାୟ 80ଟି ଭେଣ୍ଟିଲେଟର ରହିଛି।
କିନ୍ତୁ ପ୍ରଥମ ଖବର ଥିଲା ଯେ 1,70,000 କୋଟି ଟଙ୍କାର ପ୍ୟାକେଜର କଥା।
କ'ଣ ହବ ଆମ ଅବସ୍ଥା? ଏଇଟା ବହୁତ ବଡ଼ ଖବର ଏବଂ ଆମେ ବିସ୍ତୃତ ଭାବରେ ଦେଇଛୁ ତାକୁ। ଯୋଉ ସବୁ ଏଥିରେ ଯୋଉ ଫିଚର ରହିଛି, ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା, 80 କୋଟି ଗରିବଙ୍କୁ 3 ମାସ ପାଇଁ ମାସିକ 5 କିଲୋ ଚାଉଳ ବା ଗହମ ଏବଂ 1 କିଲୋ ଡାଲି ମାଗଣା, ଏସବୁ ବିସ୍ତୃତ ଭାବରେ ଆମେ ଦେଇଛୁ, ତାକୁ ପ୍ରମୁଖତାର ସହିତ ଆମେ ନେଇଛୁ।
ଶ୍ରୀଯୁକ୍ତ ଦାସ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଏଠି ଆମେ ଯେଉଁ ଖବରଟି ପ୍ରଥମ ପୃଷ୍ଠାରେ ଦିଆଯାଇଛି, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ, ଏ ସଂଖ୍ୟା 3କୁ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି, ଲୋକଙ୍କ ଭିତରେ ଭୟ ବୃଦ୍ଧି ପାଉଛି। ଏ ଖବର ସମ୍ପର୍କରେ କ'ଣ ସ୍ପଷ୍ଟ କରିବେ?
ଏ ଖବର ବିଷୟରେ ଆଉ ଗୋଟିଏ ସନ୍ଦେହ ରହୁଛି। ଯଦି ସେଇ ସନ୍ଦେହ ଠିକ୍ ଥାଏ, ତାହେଲେ ଟିକେ ଆଲାର୍ମିଂ ସିଚୁଏସନ୍, ଟିକେ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଯେଉଁ କୁହାଯାଉଛି ଶହ ଶହ ସଂଖ୍ୟାରେ ସଂକ୍ରମିତ ହେଇଥାଇ ପାରନ୍ତି, ରାଜ୍ୟ ସରକାର ୱେଟ୍ ଆଣ୍ଡ ୱାଚ୍ କରୁଛନ୍ତି, ହଠାତ୍ ଲୋକେ ଯେମିତି ଘାବରେଇ ନ ଯାଆନ୍ତି ସେଥିପାଇଁ ଧୀରେ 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 ଗତକାଲି ଗୋଟିଏ କ୍ଲିନିକକୁ ମଧ୍ୟ ବନ୍ଦ କରାଯାଇଛି। ଏସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସେଇ ଦୃଷ୍ଟିରୁ ଲୋକଙ୍କର ଆଶଙ୍କା କାଳେ ଅଧିକ ସଂକ୍ରମିତ ହେଇଥିବେ, ଏସବୁ ବିସ୍ତୃତ ଭାବରେ ଏହି ଖବରରେ ମଧ୍ୟ ଆମେ ତାକୁ
ତା ସହିତ ଆପଣ ବିଶ୍ୱ ଚିତ୍ର ମଧ୍ୟ ଏଥିରେ ଦେବା ପାଇଁ ପ୍ରୟାସ କରିଛନ୍ତି। ଇଟାଲୀରେ ମୃତ୍ୟୁ ସଂଖ୍ୟା 683କୁ ବୃଦ୍ଧି ପାଇଛି, ପ୍ରଥମ ପୃଷ୍ଠାରେ ଯେଉଁ ଖବର ବି ପ୍ରକାଶ ପାଇଛି।
ଠିକ୍ କଥା, ଆମେ ବିଶ୍ୱର ଖବର ମଧ୍ୟ ଦଉଛୁ। ଆମେ ସମୁଦାୟ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ମାଷ୍ଟେଡର ତା ବାଁ କଡ଼କୁ ଦେଖନ୍ତୁ, 5,19,899 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 23,592 ଜଣଙ୍କର ମୃତ୍ୟୁ ହୋଇଛି, ଆରୋଗ୍ୟ ହୋଇଛନ୍ତି 1,23,296। ଏଇଟା ଆଶ୍ୱସ୍ତ କରୁଥିବ ଅନେକ ଲୋକଙ୍କୁ, କାହିଁକି ମୃତ୍ୟୁର ହାର ହେଉଛି ମାତ୍ର 4.5।
ଏବଂ ତା ସହିତ ଆଉ ଦେଖିବେ ଆପଣ ବାମ ପଟେ ପ୍ରକାଶ ପାଇଛି, ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି ଯେ ସବୁ ପିଲାମାନେ ଯେଉଁମାନେ ପାଠ ପଢୁଛନ୍ତି, ଅଭିଭାବକମାନେ ଆଶା ଆଶଙ୍କାରେ ଥିଲେ ଯେ ସ୍କୁଲ ଖୋଲିବ କି ନାହିଁ, ଏଇ ଛୁଟି କେବେଠାରୁ ହେବ, କିନ୍ତୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଛୁଟି, ଇଏ ଗୋଟେ ବଡ଼ ସୂଚନା ଦିଆଯାଇଛି ସମ୍ବାଦରେ।
ସେଇଟା ମଧ୍ୟ, ଏବଂ 30ରେ ବିଧାନସଭା ସରିବ ଏବଂ ପ୍ରତି ଦଳରୁ ମାତ୍ର 30% ବିଧାୟକଙ୍କୁ ବିଧାନସଭାରେ ଯୋଗ ଦେବା ପାଇଁ ବାଚସ୍ପତି ଅନୁରୋଧ କରିଛନ୍ତି, କାହିଁକି ଭିଡ଼କୁ କମାଇବା ପାଇଁ ସବୁବେଳେ ଚେଷ୍ଟା କରାହେଉଛି। ଏସବୁ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଖବର ଦିଆଯାଇଛି। ଆଉ ଗୋଟେ ଜିନିଷ ହେଲା, ଆମେ ତିନୋଟି ବର୍ତ୍ତମାନ କରୋନା ପୃଷ୍ଠା, ସ୍ପେସିଫିକ କରୋନା ପୃଷ୍ଠା ତିନୋଟି ଆମେ ଦଉଛୁ। ତା ଭିତରୁ ଆମେ ଗୋଟିଏ ପୃଷ୍ଠାକୁ ଯଦି ଏଇଠି ବାଛିବା, ତାହେଲେ ଏଇ ଗୋଟିଏ ପୃଷ୍ଠାରେ ଆପଣ ଦେଖନ୍ତୁ, ବାହାର ରାଜ୍ୟରେ ଶତାଧିକ ଓଡ଼ିଆ ଫସିକି ରହିଛନ୍ତି, ତାଙ୍କର ସଂଖ୍ୟା ସହସ୍ରାଧିକ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଏବଂ ବହୁତ ବଡ଼ କଥା ହେଉଛି ଯେ ସେମାନେ ଓଡ଼ିଶାକୁ ଫେରି ପାରୁନାହାନ୍ତି। କିଏ କାହାକୁ ନେଇକି କିଏ ବର୍ଡ଼ରରେ ଛାଡ଼ିଦେଲାଣି ତ ପୁଲିସ କାହାକୁ ଏଲାଉ କରୁନି ଭିତରକୁ ଆସିବା ପାଇଁ, ଓଡ଼ିଶା ଭିତରକୁ ଆସିବା ପାଇଁ। ଏମିତି ଅନେକ ଗୁଡ଼ିଏ ଖବର ଏଥିରେ ଆପଣ ଦେଖନ୍ତୁ। ଏଇଠି ନାସିକରେ 28 ଜଣ, କେରଳରେ 65 ଜଣ, ମହେନ୍ଦ୍ରଗିରି ପ୍ରବେଶ ପଥ ସିଲ୍, ହାଇଦ୍ରାବାଦରେ 14 ଓଡ଼ିଆ, ଓଡ଼ିଶା ସୀମାରେ ଛାଡ଼ିଦେଲା ଆନ୍ଧ୍ର ପୁଲିସ। ଏ ସବୁ ଖବର ବିସ୍ତୃତ ଭାବରେ।
ବେଙ୍ଗାଲୁରୁରେ ବି 50 ଜଣ ଅଟକିକି ଅଛନ୍ତି, କେରଳରେ 65, ଆନ୍ଧ୍ରରେ 80ରୁ ଅଧିକ ଫସିକି ଅଛନ୍ତି। ଏବଂ ଗତକାଲି ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ଘୋଷଣା କରିଛନ୍ତି ଯେ ଯେଉଁମାନେ ବାହାରେ ଫସିକି ଅଛନ୍ତି ଓଡ଼ିଆ, ସେମାନେ କେମିତି ଓଡ଼ିଶା ଫେରି ଆସିବେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଏହି ଖବରକୁ ଯେଉଁଠି ଓଡ଼ିଆମାନଙ୍କର ସ୍ୱାର୍ଥର କଥା ଆସିଛି, ଯେଉଁଠି ଓଡ଼ିଆମାନେ ଅସୁବିଧାରେ ପଡ଼ିଛନ୍ତି, ସେ ଦେଶର ଯେକୌଣସି କୋଣ ଅନୁକୋଣରେ ହେଉନା କାହିଁକି, ସମ୍ବାଦ ତାକୁ ପ୍ରାଥମିକତା
ଠିକ କଥା। ଗତ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି। ପ୍ରଥମ ଚିଠିଟି ପ୍ରଧାନମନ୍ତ୍ରୀଙ୍କୁ ସେ ଦେଇଥିଲେ, ଆପଣଙ୍କର ମନେ ଥିବ। ସେଇଥିରେ ସିଏ ଲେଖିଥିଲେ ଯେ ଆମେ କେମିତି ଜରୁରୀକାଳୀନ ଜିନିଷ ନେଉଛି ଟ୍ରକ୍, ସାମଗ୍ରୀ ନେଉଛି ଟ୍ରକ୍, ଏବଂ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ନୁହଁ କେମିତି ତାକୁ ଆମେ ଫରକ ପାରିବା, ଅସାଧୁ ଲୋକଙ୍କର ସଂଖ୍ୟା ବଢ଼ିବ।
ମୁଁ କହିବା ପାଇଁ ଚାହିଁବି ଯେ ଏଇ ଖବର ଗୁଡ଼ିକ ଯେଉଁ ପ୍ରକାଶ ପାଇଛି ଆପଣ ଦେଖିବେ, ମହେନ୍ଦ୍ରଗିରି ପ୍ରବେଶ ପଥ ସିଲ୍ କରାଯାଇଛି, ଓଡ଼ିଶା ସୀମାରେ ଛାଡ଼ି ଦେଇଛି ଆନ୍ଧ୍ର ପୁଲିସ, ହାଇଦ୍ରାବାଦରେ 14 ଓଡ଼ିଆ ଫସିକି ରହିଛନ୍ତି, ରାୟଗଡ଼ାରେ ଫସିଛନ୍ତି ଛତିଶଗଡ଼ର 18 ତୀର୍ଥଯାତ୍ରୀ। ତ ଯେଉଁଠି ଓଡ଼ିଶାରେ ବାହାର ରାଜ୍ୟର ଲୋକ ଅଛନ୍ତି କିମ୍ବା ଓଡ଼ିଶାର ଲୋକ ବାହାର ରାଜ୍ୟରେ ଫସି ରହିଛନ୍ତି, ସମ୍ବାଦର 3 ନମ୍ବର ପୃଷ୍ଠାରେ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଓଡ଼ିଆଙ୍କର ସ୍ୱାର୍ଥ ରଖିବା ପାଇଁ ଗୋଟେ ବଡ଼ ଉଦ୍ୟମ ପୂର୍ବପରି ମଧ୍ୟ ଜାରି ରଖିଛି ସମ୍ବାଦ।
ଏହା ଛଡ଼ା କରୋନା ଉପରେ ଆମେ ସ୍ୱତନ୍ତ୍ର ଆହୁରି ଦୁଇଟି ପୃଷ୍ଠା ମଧ୍ୟ ପ୍ରକାଶ କରିଛୁ। ତେଣୁ ପାଠକମାନେ ଏଇ ପେପର ଯଦି ଖୋଲିବେ, ସେମାନେ ଆଜି ବହୁତ ରିଡେବଲ୍ ମ୍ୟାଟେରିଆଲ୍ସ ପାଇବେ, ପଢ଼ିବା ପାଇଁ ବହୁତ ସମୟ ମଧ୍ୟ ତାଙ୍କୁ ଦରକାର ହେବ ଏବଂ ଆରାମରେ ଘରେ ଥାଇକି ତାଙ୍କର ସମୟ ମଧ୍ୟ କଟିପାରିବ।
ଓକେ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତା ପରବର୍ତ୍ତୀ ପୃଷ୍ଠାକୁ ଯଦି ଆମେ ଆସିବା, ତାହେଲେ ଏଠାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି ନିଶ୍ଚିତ ଭାବରେ।
ଆପଣ ବାଣିଜ୍ୟ ପୃଷ୍ଠାକୁ ଆସନ୍ତୁ। ଆମ ବାଣିଜ୍ୟ ପୃଷ୍ଠାରେ ମଧ୍ୟ ପ୍ରମୁଖତାର ସହିତ କାର କାରଖାନାରେ ତିଆରି ହେବ ଭେଣ୍ଟିଲେଟର।
ଅର୍ଥନୀତିରେ ଆଜ୍ଞା
ମହିନ୍ଦ୍ରା କମ୍ପାନୀ ଏ ଦିଗରେ ଆଗେଇ ଆସିଛି ଏବଂ ପରବର୍ତ୍ତୀ ସମୟରେ ମାରୁତି, ହୁଣ୍ଡାଇ ଏବଂ ଟାଟା ବି ସେଥିରେ ଯୋଗ ଦେବେ। ତେଣୁ କାର ନିର୍ମାଣକାରୀ ସଂସ୍ଥା ବର୍ତ୍ତମାନ ଭେଣ୍ଟିଲେଟର ତିଆରି କରିବେ। ଯେଉଁ କଥା ପ୍ରଥମ ପୃଷ୍ଠାରେ ଆମେ ସ୍ଥାନିତ କରିଥିଲେ, ଆପଣଙ୍କର ମନେ ଥିବ, 80ଟି ଭେଣ୍ଟିଲେଟର ମଧ୍ୟ ରାଜ୍ୟରେ ରହିଛି। ତେଣୁକରି ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଭେଣ୍ଟିଲେଟର ତିଆରି ହେଉଛି ଏବଂ ତାକୁ ଆମେ ପ୍ରମୁଖତାର ସହିତ ନେଇଛୁ। ଏ ଦେଖନ୍ତୁ, ରାଜ୍ୟରେ ପେଟ୍ରୋଲିୟମ ପ୍ରଡକ୍ଟସ ତାକୁ 60 କୋଟିର ବ୍ୟାପାର ପୁରା ଠପ୍ ହେଇଯାଇଛି। ଯେଉଁଠି 80 କୋଟି ଟଙ୍କାର ଡିଜେଲ ଏବଂ ପେଟ୍ରୋଲ ବିକ୍ରି ହେଉଥିଲା, ବର୍ତ୍ତମାନ ସେଇଟା 23 ଆଉ 37 ଏମିତି 70 ମାନେ 60କୁ ତାକୁ ଖସି ଆସିଛି।
20 କୋଟି।
ସେଇ ଦୃଷ୍ଟିରୁ ରଘୁନାଥ ରାଜନ ମଧ୍ୟ ପୂର୍ବରୁ ଗୋଟେ କହିଥିଲେ ଯେ କେବଳ ବନ୍ଦ କରିଦେଲେ ହେବନି, ଲକଡାଉନ ଏକମାତ୍ର ସମସ୍ୟା ନୁହଁ। ସେଇଟା ତେବେ ନିର୍ମଳା ସୀତାରମଣ ତା ପରବର୍ତ୍ତୀ ସମୟରେ ପ୍ୟାକେଜ ଘୋଷଣା କରିଛନ୍ତି। ଏଇ ଯେଉଁ ଖବରଟି ପ୍ରକାଶ ପାଇଛି, ଆପଣ ଏଇଥିରେ ପଢ଼ିବେ ଯେ ରଘୁରାମ ରାଜନ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଏଇଟା ସିଏ ପ୍ରସ୍ତାବ ଦେଇଥିଲେ ନିର୍ମଳା ସୀତାରମଣଙ୍କ ପ୍ୟାକେଜ ଘୋଷଣା ପୂର୍ବରୁ। ପରବର୍ତ୍ତୀ ସମୟରେ ନିର୍ମଳା ସୀତାରମଣ ଯାହା ଯାହା ପ୍ୟାକେଜ ଘୋଷଣା କରିଛନ୍ତି, 1 ନମ୍ବର ପୃଷ୍ଠାରେ ତାକୁ ପ୍ରମୁଖତାର ସହିତ ନିଆହେଇଛି।
ଏଠି ଆଉ ଏକ ଆସିଛି ଯେ ଇଏମଆଇ ରିହାତି, ଇଏମଆଇ ରେ ଆପଣଙ୍କର ସୁଧ ରିହାତି ଦାବିଟା ଗୋଟେ ତେଜିଛି ବୋଲି, ଏ ସମ୍ପର୍କରେ କ'ଣ ତଥ୍ୟ?
ତାକୁ ମଧ୍ୟ ତଥ୍ୟ ଅନେକ ଦିଆହେଇଛି। କିନ୍ତୁ ଏଇ ପୃଷ୍ଠାରେ ଆଉ ଗୋଟେ ଆପଣ ଦେଖନ୍ତୁ, ସେନ୍ସେକ୍ସ ପଏଣ୍ଟ 1411 ପଏଣ୍ଟ ବଢିଲା, ଏଇଟା ମଧ୍ୟ ଦିଆହେଇଛି। ବିଳମ୍ବ ହେବନି ବ୍ୟାଙ୍କ ମିଶ୍ରଣ, ଏଗୁଡ଼ା ସବୁ ଦିଆହେଇଛି।
ତ ଆମେ ଦେଖିଛେ ଯେ ଗତ 15 ଦିନ ଭିତରେ ଯେମିତି ନିବେଶକମାନେ 60 ଲକ୍ଷ କୋଟି ଟଙ୍କା ହରାଇଛନ୍ତି, ଲଗାତାର ଭାବରେ ସେନ୍ସେକ୍ସ, ନିଫ୍ଟି ହ୍ରାସ ପାଇଛି। କିନ୍ତୁ ଆଶ୍ୱସ୍ତ ହେବେ ସେମାନେ ଯେଉଁମାନେ ସେୟାର ମାର୍କେଟରେ ନିବେଶ କରିଛନ୍ତି। ଅନ୍ତତଃ କାଲି ସେନ୍ସେକ୍ସ କିଛି ମାତ୍ରାରେ ବୃଦ୍ଧି ପାଇଛି। ବ୍ୟାଙ୍କ ମିଶ୍ରଣ ମଧ୍ୟ ବିଳମ୍ବ ହେବନି, ଯେ ବାଣିଜ୍ୟ ପୃଷ୍ଠାରେ ବା ଅର୍ଥନୀତି ପୃଷ୍ଠାରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଉଛି ଯେ ହାତ ଧୁଆ ବିଶୋଧକ ମଧ୍ୟ ଉତ୍ପାଦନ କରାଯିବ। ଆପଣ ଦେଖିଥିବେ, ଏହି ପୃଷ୍ଠାରେ ସେ କଥା ମଧ୍ୟ ପ୍ରକାଶ ପାଇଛି ଯେ ହାତ ଧୁଆ ବିଶୋଧକ ଉତ୍ପାଦନ ଅଧିକ କରାଯିବ, କାରଣ ଲୋକଙ୍କୁ ସାନିଟାଇଜର, ମାସ୍କର ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଆବଶ୍ୟକତା ରହିଛି, ତାହା ମିଳିପାରୁନାହିଁ। ତ ପରବର୍ତ୍ତୀ ପୃଷ୍ଠାକୁ ଆସିବା।
ପରବର୍ତ୍ତୀ ପୃଷ୍ଠା ହେଉଛି ଦେଶ ବିଦେଶ ପୃଷ୍ଠା। ଆମର ଗୋଟେ ବହୁତ ଦମଦାର ପୃଷ୍ଠା ଏଇଟା। ଏଥିରେ ସାରା ଦେଶର ଏବଂ ବିଦେଶର ଖବର ଏଥିରେ ସ୍ଥାନିତ ହେଇଥାଏ। ଏବଂ ସାରା ଭାରତବର୍ଷରେ 25 ରାଜ୍ୟରେ କରୋନା ସଂକ୍ରମଣ ଗ୍ରାସ କରିଛି। ଏଥିରେ 43ଟି ନୂଆ ମାମଲା ହେଇଛି। ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ତିନିଟି ସ୍ୱତନ୍ତ୍ର ପୃଷ୍ଠା ଆମେ ସମ୍ବାଦରେ କରିଛୁ କରୋନାକୁ ନେଇକି। ଏଇଟା ଚତୁର୍ଥ ପୃଷ୍ଠା। ଏଥିରେ ମଧ୍ୟ ପ୍ରାୟ 80 ଭାଗ ସ୍ଥାନ ଏଇ କରୋନା ବିଷୟରେ ହିଁ ସ୍ଥାନିତ ହେଇଛି। ସାରା ଦେଶରେ 694 ଆକ୍ରାନ୍ତ ହେଇଛନ୍ତି ଏବଂ 16 ଜଣ ମୃତ୍ୟୁବରଣ କରିଛନ୍ତି। ଏଇଟା ବିସ୍ତୃତ ଭାବରେ ଦିଆହେଇଛି।
ପ୍ରକାଶ। ଏଠି ଆଉ ଗୋଟେ ଦେଖିବେ ଯେ ଭାରତର ପ୍ରୟାସ ସବୁ ଦିଗରୁ ବେଶ ପ୍ରଶଂସନୀୟ। WHO ଭାରତକୁ ପ୍ରଶଂସା କରିଛି।
ଏଇଟା ଗୋଟେ ବହୁତ ଭଲ ଖବର। ଏବଂ ଲକଡାଉନକୁ ସୋନିଆଙ୍କ ସ୍ୱାଗତ, ତା ଛଡ଼ା 1,70,000 କୋଟି ଟଙ୍କାର ପ୍ୟାକେଜକୁ ରାହୁଲ ଗାନ୍ଧୀଙ୍କର ସମର୍ଥନ, ଏଇଟାକୁ ମଧ୍ୟ
ଦଳମତ ନିର୍ବିଶେଷରେ କରୋନା ମୁକାବିଲା ପାଇଁ ବିଭିନ୍ନ ରାଜନୈତିକ ଦଳ କେମିତି ଅଣ୍ଟା ଭିଡ଼ିଛନ୍ତି, ତାର ଖବର ମଧ୍ୟ ସ୍ପଷ୍ଟ ଭାବରେ ଦିଆଯାଇଛି।
ଗୋଟେ ଜିନିଷ ମଧ୍ୟ ଆମେ ଏଇଠି ଦେବା ପାଇଁ ଚେଷ୍ଟା କରିଛୁ। ଆପଣ ଦେଖନ୍ତୁ, ଶଶି ଥରୁର, କଂଗ୍ରେସ ନେତା, ସେ କେରଳରେ କେମିତି ଡିଷ୍ଟ୍ରିବ୍ୟୁସନ ହେଉଛି ଗ୍ରୋସରୀ, ତାର ଗୋଟିଏ ମଡେଲ ଏଇଠି ପେଶ କରିଛନ୍ତି ଏବଂ ତାକୁ ମଧ୍ୟ ଆମେ ଫଟୋ ସହିତ ଦେବା ପାଇଁ ଏଇଠି ଚେଷ୍ଟା କରିଛୁ। ତେଣୁ ଏଇ ପେଜଟି, ଏଇ ପୃଷ୍ଠାଟି ମଧ୍ୟ ସୁଖପାଠ୍ୟ ହେବ ବୋଲି ଆମେ ଆଶା କରୁଛୁ।
ଓକେ, ସମ୍ବାଦ ଇ ପେପରରେ କ'ଣ କ'ଣ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସ୍ଥାନ ପାଇଛି, ସେ ସମ୍ପର୍କରେ ଆମେ ଆଲୋକପାତ କରୁଛୁ, ଆପଣଙ୍କ ପାଖରେ ତଥ୍ୟ ରଖୁଛୁ। ସମ୍ବାଦ ତାର ସେଇ ଉଦ୍ୟମ ଜାରି ରଖିଛି, ଆପଣଙ୍କ ପାଖରେ ଖବର ପହଞ୍ଚାଇବାର ସବୁ ଅବକାଶକୁ ହାତଛଡ଼ା କରିନାହିଁ। ବିଭିନ୍ନ ପୃଷ୍ଠାରେ କ'ଣ କ'ଣ ଖବର ଆଜି ପ୍ରକାଶ ପାଇଛି ଇ ପେପରରେ, ସମ୍ବାଦରେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ତଥ୍ୟ ରଖୁଛୁ। ଆମ ସହିତ ସମ୍ବାଦର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ପ୍ରକାଶ ପାଇଛି ଯେ 25 ରାଜ୍ୟରେ କରୋନା କେମିତି କାୟା ବିସ୍ତାର କଲାଣି। ଭାରତରେ ଦିନକରେ 43ଟି ନୂଆ ମାମଲା ଆସିଲାଣି ଏବଂ ମୃତ୍ୟୁ ସଂଖ୍ୟା ଭାରତରେ ମଧ୍ୟ ବଢ଼ି ବଢ଼ି ଚାଲିଛି।
ଠିକ୍ କଥା, ମୃତ୍ୟୁ ସଂଖ୍ୟା ଭାରତରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁ କଥା ମୁଁ କହୁଥିଲି, ଯଦି ରାଜ୍ୟ ସରକାର କିମ୍ବା ତାଙ୍କର ସଂସ୍ଥାମାନେ ଯଦି କିଛି ତଥ୍ୟ ଲୁଚେଇଥାନ୍ତି ଏବଂ କାଳେ ଲୋକେ ଘାବରେଇ ଯିବେ, ସେଇଥିପାଇଁ ସେମାନେ ସବୁ ତଥ୍ୟ ଯଦି ପ୍ରଘଟ କରିନଥାନ୍ତି, ତାହେଲେ ଆହୁରି ଆଲାର୍ମିଂ ସିଚୁଏସନ୍ ହେବ ବୋଲି ଏଇଟା ଆଶଙ୍କା କରାଯାଉଛି।
ଓକେ, ସମ୍ବାଦର ସମ୍ପାଦକୀୟ ପୃଷ୍ଠା ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଥାଏ। ତ ଖବରକାଗଜ ଆସିଲେ ଅନେକ ଲୋକ ହୁଏତ ଖେଳ ପୃଷ୍ଠା ପଢ଼ନ୍ତି, ଅନେକ ଲୋକ ପ୍ରଥମ ପୃଷ୍ଠା ପଢ଼ନ୍ତି, କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେ ମଝିରୁ ସମ୍ପାଦକୀୟ ପୃଷ୍ଠାରୁ ଆରମ୍ଭ କରନ୍ତି ସମ୍ବାଦ ପଢ଼ିବା। ଏଇ ପୃଷ୍ଠାରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ ପାଉଛି?
ଏଇ ଦେଖନ୍ତୁ, ସମ୍ବାଦର ଆପଣ ଯାହା କହିଲେ, ସମ୍ପାଦକୀୟ ପୃଷ୍ଠା ଶ୍ରେଷ୍ଠ, ଏଇଟା ଆମର ପ୍ରତିଦ୍ୱନ୍ଦ୍ୱୀ ଖବରକାଗଜ ମାନେ ମଧ୍ୟ ସ୍ୱୀକାର କରନ୍ତି। ଆଜିର ଏଇ ସମ୍ପାଦକୀୟ ପୃଷ୍ଠାକୁ ଆମେ ଦେଖିବା। ଦେଖନ୍ତୁ, ଆମର ଯେଉଁ ସମ୍ପାଦକୀୟ ଲେଖା ହେଇଛି, ଏଇଟା ମଧ୍ୟ କରୋନା ସମ୍ପର୍କିତ। ଡାକ୍ତରମାନଙ୍କୁ କେମିତି ଯେଉଁମାନେ ଭଡ଼ା ଦେଇଛନ୍ତି ଘରୁ ତଡ଼ି ଦେଉଛନ୍ତି ଭୟ କରିକି, ଏବଂ ସେ ବିଷୟରେ ଡାକ୍ତର ଅନ୍ୟମାନଙ୍କୁ ଆଶ୍ରୟ ଦିଏ, କିନ୍ତୁ ଡାକ୍ତରକୁ ବର୍ତ୍ତମାନ ଆଶ୍ରିତ ବୋଲି ସେମାନେ ବିଚାର କରୁଛନ୍ତି, କାଳେ ସିଏ ସଂକ୍ରମଣ ଆଣିଥିବେ ହସ୍ପିଟାଲରୁ, ସେଇଥିପାଇଁ ସେମାନଙ୍କୁ ତଡ଼ି ଦେବା ପାଇଁ ଚେଷ୍ଟା କରାହେଉଛି। ତାକୁ ନିନ୍ଦା କରିକି ଏଠି ଆମେ ସମ୍ପାଦକୀୟ ଲେଖିଛୁ। ଦାସ ବେନହୁର ଆମର ଜଣେ ବିଶିଷ୍ଟ ସ୍ତମ୍ଭକାର, ଆପଣ ଜାଣିଥିବେ, ସିଏ ମଧ୍ୟ ତାକୁ ଏଇ ନିର୍ଭୟା ବିଷୟରେ, ଏଇ ଯେଉଁ ସଂକ୍ରମଣ ବିଷୟରେ ହିଁ କରୋନାକୁ ନେଇକରି ସେ ଲେଖିଛନ୍ତି ଏବଂ ସେଥିରେ କେମିତି ଆମର ବିଚରଣଶୀଳ ମଣିଷ ସେ କିଛି କଥାକୁ ମାନୁନି, କେମିତି ଆଗରୁ ମଧ୍ୟ ଅନେକ କଥା କୁହାଯାଇଥିଲା, ଔପନ୍ୟାସିକମାନେ ଲେଖିଥିଲେ, ଗାଳ୍ପିକମାନେ ଲେଖିଥିଲେ, ଐତିହାସିକମାନେ ଲେଖିଥିଲେ, ଏଇ ସବୁ ସଂକ୍ରମଣ, ମାଳିକା ଏମିତି ବହୁତ କଥା ଲେଖା ହେଇଛି, ତାର ସେ ଅବତରଣା କରିଛନ୍ତି।
ମାଳିକା କହିଛି, ଏମିତି ବହୁତ କଥା, ବହୁତ କଥା ଆସୁଛି, ଆଜ୍ଞା।
ଏଇଟା ମଧ୍ୟ ଗୋଟିଏ ସୁଖପାଠ୍ୟ ପ୍ରବନ୍ଧ। ତେଣୁ ଆଜି ଘରେ ବସିକି ଲୋକେ ଯେତେବେଳେ ଏଇଟା ପଢ଼ିବେ, ତାଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟିଏ ମଧ୍ୟ ଲେଖା ତଳକୁ ଅଛି।
ଖବର ଆସିଛି ତା ତଳକୁ, ନିର୍ଭୟା ଅପରାଧୀଙ୍କୁ ଫାଶୀ, କିଏ କଣ ପାଇଲେ ସେ ସମ୍ପର୍କରେ ମଧ୍ୟ ଏଇ ପୃଷ୍ଠାରେ ଏକ ଖବର ପ୍ରକାଶ ପାଇଛି।
ତଳକୁ ଅଛି। ଏଇ ଯୋଉ ଲେଖା ହେଇଛି, ଏଇଟା ଗୋଟେ ବହୁତ ବଢିଆ ଲେଖା। ଏଇଥିରେ କୁମାର ପ୍ରଶାନ୍ତ, ଯିଏକି ଗାନ୍ଧୀ ପ୍ରତିଷ୍ଠାନର ଅଧ୍ୟକ୍ଷ, ସିଏ ତାକୁ ଲେଖିଛନ୍ତି। ଆମର ବହୁତ ଭଲ ସ୍ତମ୍ଭକାର ମାନେ ଲେଖନ୍ତି, ଆପଣ ଜାଣିଥିବେ। ତେଣୁ ଏଡିଟୋରିଆଲ ପୃଷ୍ଠାଟି ଆମର ବହୁତ ଭଲ, ସେଥିପାଇଁ ଏଇଟା ସୁଖପାଠ୍ୟ ହବ। ଆମେ
ତ ସାହିତ୍ୟ ସମୟାତୀତ ଯେଉଁ ସମ୍ପର୍କରେ ଆପଣ ପ୍ରଥମେ ସୂଚନା ଦେଉଥିଲେ, ପ୍ରାକ୍ ସୂଚନା ଦେଉଥିଲେ, ସେ ପୃଷ୍ଠା ମଧ୍ୟ ପ୍ରକାଶ ପାଇଛି ଏବଂ ଏଥିରେ ହାତ
ଏଇଟା ଆମେ ଗତକାଲିଠୁ ଆରମ୍ଭ କରିଛୁ। ଯାହା ମୁଁ କହୁଥିଲି, ଆମେ ଗୋଟେ ଭ୍ୟାଲ୍ୟୁ ଏଡିସନ ଆକାରରେ ବର୍ତ୍ତମାନ ଇ ପେପରର ପାଠକମାନଙ୍କ ପାଇଁ ଏଇଟା ଉପହାର ଦେଇଛୁ। ସମ୍ବାଦର ଗୋଟେ ସାହିତ୍ୟିକ ପରମ୍ପରା ଅଛି, ମୁଁ ପ୍ରଥମରୁ ସେଇଟା ଉଲ୍ଲେଖ କରୁଥିଲି। କଥାକାର ସୁରେନ୍ଦ୍ର ମହାନ୍ତି ସମ୍ବାଦର ପ୍ରଥମ ସମ୍ପାଦକ ଥିଲେ ଏବଂ ତାଙ୍କରି ହିଁ ପ୍ରସିଦ୍ଧ ଗଳ୍ପ ସାରିପୁତ୍ତ ଗତକାଲି ପ୍ରକାଶ ପାଇଥିଲା। ଆଜି କବି ସଚି ରାଉତରାୟଙ୍କର ହାତ ଗଳ୍ପ ପ୍ରକାଶ ପାଇଛି। ଏବଂ ବାଁ କଡ଼କୁ ଆପଣ ଦେଖନ୍ତୁ, ଏଇଠି ଭୀମ ଭୋଇଙ୍କଠୁ ଆରମ୍ଭ କରି ଗଙ୍ଗାଧରଙ୍କ ପର୍ଯ୍ୟନ୍ତ, ଗୋପବନ୍ଧୁଙ୍କଠୁ ଆରମ୍ଭ କରି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପର୍ଯ୍ୟନ୍ତ ତାଙ୍କର ବାଣୀ ସବୁ ଦିଆହେଇଛି।
ବିଶିଷ୍ଟ ବାଣୀ ସବୁ ସେମାନଙ୍କର ପ୍ରକାଶ ପାଇଛି। ଏବଂ ମାୟାଧର ମାନସିଂଙ୍କ ତିନିଟି କବିତା ମଧ୍ୟ ଏହି ପୃଷ୍ଠାରେ ସ୍ଥାନିତ ହେଇଛି।
ହଁ, ଗତକାଲି ଚିଲିକାର ଗତକାଲି ଚିଲିକାର ଯୋଉ ବାକି ଥିଲା କିଛି, ସେଇ ଅଂଶ ଏଇଠି ଆଜି ସ୍ଥାନିତ ହେଇଛି ଏବଂ ମାୟାଧର ମାନସିଂଙ୍କର ତିନିଟି କବିତା ସ୍ଥାନିତ ହେଇଛି।
ଏଠି କହିବା ପାଇଁ ଚାହିଁବୁ ଆମେ।
ତେଣୁକରି ଏଇଟା ମଧ୍ୟ ପାଠକମାନଙ୍କୁ ଏନଗେଜ ରଖିବ।
ସାହିତ୍ୟରେ ରୁଚି ରଖୁଥିବା, ସମ୍ବାଦର ସାହିତ୍ୟ ପୃଷ୍ଠା ପ୍ରତି ଅନୁରାଗୀ ଥିବା ଏମାନଙ୍କୁ ମଧ୍ୟ ନିରାଶ କରାଯାଉନି।
ଖାଲି ଏଇଠି ଗୋଟିଏ କଥା, ଏଇ ଯୋଉ ସମ୍ବାଦର ସାହିତ୍ୟିକ ପରମ୍ପରା କଥା, ଏ ବିଷୟରେ ଗୋଟିଏ କଥା କହିଦେବାଟା ଉଚିତ ମନେ କରୁଛି। ସମ୍ବାଦ ପରିବାରରେ ବର୍ତ୍ତମାନ ଆମର ଚାରି ଚାରି ଜଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆମର ଅଛନ୍ତି ସାମ୍ବାଦିକ। ଦାସ ବେନହୁରଙ୍କ କଥା କହୁଥିଲି, ଅସିତ ମହାନ୍ତି ମଧ୍ୟ ଆମର ପ୍ରକାଶନୀ ସଂସ୍ଥାର ସେ ଅଧ୍ୟକ୍ଷ ଏବଂ ତାପରେ ଆମର ଯିଏ ଫିଚର ସମ୍ପାଦକ ଡକ୍ଟର ଗୌରହରି ଦାସ, ଯାହାଙ୍କର ତତ୍ତ୍ୱାବଧାନରେ ଏହି ସାହିତ୍ୟ ପୃଷ୍ଠା ଏବଂ ଏଡିଟ୍ ପୃଷ୍ଠା ତିଆରି ହେଉଛି ସିଏ।
ଗୌରହରି ଦାସ ଅଛନ୍ତି।
ତା ଛଡ଼ା ଯୁବ ସାହିତ୍ୟିକ ଦାଦନ ଗଳ୍ପ ପାଇଁ ଯେଉଁ ପାଇଥିଲେ ପୁରସ୍କାର କ୍ଷେତ୍ରବାସୀ ନାୟକ, ଚାରିଜଣ ଅଛନ୍ତି। ତା ଛଡ଼ା ଆମର ସାହିତ୍ୟ ଘର ଗୋଟେ ଅନୁଷ୍ଠାନ ଅଛି, ତାର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା, ସେ ମଧ୍ୟ ଜଣେ ଆଗଧାଡ଼ିର କବି ବର୍ତ୍ତମାନ।
ଓକେ, ତ ଯେତେବେଳେ ଭୁବନେଶ୍ୱରର ପୃଷ୍ଠା, ଆମେ ଭୁବନେଶ୍ୱରର ଖବରକାଗଜ କଥା ଚିନ୍ତା କରୁଛେ, ସେତେବେଳେ ମହାନଗରକୁ ବା ମହାନଗର ପୃଷ୍ଠାକୁ ଆଦୌ ଅଣଦେଖା କରାଯାଇ ନପାରେ। ଏବଂ ମହାନଗର ପୃଷ୍ଠାରେ ଗୋଟେ ବଡ଼ ଖବର ପ୍ରକାଶ ପାଇଛି, ରାସ୍ତାକୁ ଉଠିଲା ୟୁନିଟ୍ 1 ପରିବା ମାର୍କେଟ। ଯେ ରାଜଧାନୀରେ ସବୁଠୁ ଶସ୍ତା ପରିବା ମାର୍କେଟ ଭାବରେ ଯାହାର ଖ୍ୟାତି ଅଛି, ଅଧିକରୁ ଅଧିକ ଲୋକ ପରିବା କିଣିବା ପାଇଁ ଯାଆନ୍ତି, ଭିଡ଼ ଜମାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଭିଡ଼କୁ ବା ସୋସିଆଲ ଡିଷ୍ଟାନ୍ସ କଥା ଯେତେବେଳେ କୁହାଯାଉଛି, ଭିଡ଼ ହଟାଯାଇଛି। ତେଣୁ ଅତି କମରେ 10 ମିଟର ଲେଖାଏଁ ଦୂରତାରେ ବସିବେ ଦୋକାନୀମାନେ ଏବଂ ଭିଡ଼ ହେବ ନାହିଁ। କାଲି ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇ ଖବରଟି ପ୍ରକାଶ ପାଇଛି। ରାସ୍ତାକୁ ଉଠିଛି ୟୁନିଟ୍ 1 ପରିବା ମାର୍କେଟ।
ଆପଣ ଦେଖନ୍ତୁ, କେବଳ ଆମେ ଭୁବନେଶ୍ୱର ମହାନଗରର ଗୋଟିଏ ପୃଷ୍ଠା ଦେଇଛୁ ସେମିତି ନୁହେଁ। ଆମେ ମଧ୍ୟ ପରବର୍ତ୍ତୀ ପୃଷ୍ଠାକୁ ଆସନ୍ତୁ, ଏଇଠି କଟକ ମହାନଗରର ପୃଷ୍ଠାଟି ମଧ୍ୟ ଆମେ ସ୍ଥାନିତ କରିଛୁ। ତାର ତଳ ନ୍ୟୁଜ୍କୁ ଆପଣ ଆସନ୍ତୁ, ଚୌଦ୍ୱାରର ସବୁ ପ୍ରବେଶ ପଥ ସିଲ୍ ଏବଂ ଛତ୍ରବଜାର ମାର୍କେଟକୁ ବନ୍ଦ କରିକି ତାକୁ ବାଦାମବାଡ଼ିକୁ ବର୍ତ୍ତମାନ ଉଠାଇ ଆଣିବା ପାଇଁ, ଭିଡ଼ କମାଇବା ପାଇଁ ଚେଷ୍ଟା କରାହେଇଛି। ଠିକ୍ ସେମିତି ସମ୍ବଲପୁର ସଂସ୍କରଣ, ପଶ୍ଚିମ ଓଡ଼ିଶା ସଂସ୍କରଣର ମଧ୍ୟ ଗୋଟିଏ ପୃଷ୍ଠା ଆମେ ଏଇଠି ଦେବା ପାଇଁ ଚେଷ୍ଟା କରିଛୁ। 20 ପୃଷ୍ଠାର ଗୋଟିଏ କମ୍ପ୍ଲିଟ୍ ପ୍ୟାକେଜ୍ ବୋଲି ଯାହାକୁ କୁହାଯାଏ, ଆମେ ଚେଷ୍ଟା କରିଛୁ। ଅନ୍ୟ ସ୍ୱାଭାବିକ ସମୟରେ ଯେତେବେଳେ କାଗଜ ଛପା ହୁଏ, ଆମେ 20 ପୃଷ୍ଠାରେ ବିଜ୍ଞାପନ ଥାଏ, ଏଥିରେ କିନ୍ତୁ ପୁରା 20 ପୃଷ୍ଠାର ପାଠ ଦିଆହେଇଛି, ଖାଣ୍ଟି ନିରୋଳା ଖବର ଦିଆହେଇଛି।
ଖାଲି ଖବର, ଖାଣ୍ଟି ନିରୋଳା ଖବର ତ ତାରି ଭିତରେ ଗୋଟେ ଟିକେ ଆଡ୍ କରିବା ପାଇଁ ଚାହିଁବି, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, ଆମେ ହୁଏତ ଏଠି ଦେଖାଇବା ସମ୍ଭବପର ନ ହେଇପାରେ ବର୍ତ୍ତମାନ ସମୟରେ, କିନ୍ତୁ ସମ୍ବାଦର ଭୁବନେଶ୍ୱର ମହାନଗର ପୃଷ୍ଠାରେ ପ୍ରକାଶ ପାଇଛି, ଯାହା ମୋତେ ପ୍ରଭାବିତ କରୁଛି, ଯେ ହ୍ୱାଟ୍ସଆପ୍ରେ ମେସେଜ କଲେ ଘରେ ଜିନିଷ ପହଞ୍ଚିବ। ତ ବିଭିନ୍ନ ଆପଣ ବିଗ୍ ବଜାର, ଫୋରମ୍ ମାର୍ଟ, ସତ୍ୟନଗରରୁ ଆରମ୍ଭ କରି ପଟିଆ ବିଗ୍ ବଜାର ପର୍ଯ୍ୟନ୍ତ, ରିଲାଏନ୍ସ ଫ୍ରେଶ୍ ପର୍ଯ୍ୟନ୍ତ, ଭୁବନେଶ୍ୱରରେ ଥିବା ବିଭିନ୍ନ ଷ୍ଟୋରର ନମ୍ବର ଦିଆଯାଇଛି ଏବଂ ବ୍ୟକ୍ତିଙ୍କର ନାଁ ମଧ୍ୟ ଦିଆଯାଇଛି। ଯଦି ଏଇ ନମ୍ବରରେ ଆପଣମାନେ ଫୋନ୍ କରୁଛନ୍ତି, ଆପଣଙ୍କ ଘରେ ପରିବା ଆଉ ସଉଦା ଆସି ପହଞ୍ଚିବ। ଅନେକ ଲୋକ ବର୍ତ୍ତମାନ ସମୟରେ ଘରୁ ବାହାରିବା ପାଇଁ ଭୟ ପ୍ରକାଶ କରୁଛନ୍ତି। ତ ଯେଉଁ ପୃଷ୍ଠାରେ ସମ୍ବାଦର ମହାନଗର ପୃଷ୍ଠାରେ ପ୍ରକାଶ ପାଇଛି, ରାସ୍ତାକୁ ଉଠିଲା ୟୁନିଟ୍ 1 ପରିବା ମାର୍କେଟ, ସେଠି ହ୍ୱାଟ୍ସଆପ୍ରେ ମେସେଜ କଲେ ଆପଣଙ୍କ ଘରେ ଆସି ଜିନିଷ ପହଞ୍ଚିବ। ଇଏ ଗୋଟେ ବଡ଼ ସୂଚନା। କେଉଁ ନମ୍ବରକୁ ଫୋନ୍ କରିବେ, କେମିତି ଆପଣଙ୍କ ଘରେ ଜିନିଷ ପହଞ୍ଚିବ, ସେ ସମ୍ପର୍କରେ ତଥ୍ୟ ପୁଙ୍ଖାନୁପୁଙ୍ଖ ଅଛି। ଏବଂ ଶେଷରେ ଆସିବା କ୍ରୀଡ଼ା ପୃଷ୍ଠାକୁ। ଏ କଥା ମୁଁ ଆପଣଙ୍କୁ କହୁଥିଲି ଯେ ହ୍ୱାଟ୍ସଆପ୍ରେ ମେସେଜ କଲେ ପହଞ୍ଚିବ। ଇଏ ମଧ୍ୟ ସମ୍ବାଦ ଇ ପେପରରେ ଆପଣ ପାଇପାରିବେ ଯେ କେଉଁଠିକି ଫୋନ୍ କରିବେ ଏବଂ କେଉଁ ଜିନିଷ କେମିତି ଆସି ଆପଣଙ୍କ ପାଖରେ ପହଞ୍ଚିବ।
ଠିକ କଥା।
ତାପରେ ଖେଳ ପୃଷ୍ଠାରେ ମଧ୍ୟ ପ୍ରକାଶ ପାଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଏଇଠି ଆଉ ଗୋଟିଏ କଥା ମନେ ପକେଇଦେବି, ଖେଳ ପୃଷ୍ଠା ପାଇଁ ସମ୍ବାଦ ପ୍ରସିଦ୍ଧ। ଗୋଟେ ସମୟରେ ଯେତେବେଳେ ଅଧପୃଷ୍ଠା ମଧ୍ୟ ଖେଳ ପୃଷ୍ଠା ଅନ୍ୟମାନେ ବାହାର କରୁନଥିଲେ, ସମ୍ବାଦ ପ୍ରଥମ ଥର ପାଇଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଗ୍ରହ କ୍ରମେ ପୁରା ପୃଷ୍ଠାର ଗୋଟିଏ ଖେଳ ପୃଷ୍ଠା ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ଆମେ ପାଠକମାନଙ୍କ ପାଇଁ ଦୁଇଟି ଖେଳ ପୃଷ୍ଠା ଦେଉଛୁ।
ତାର ପ୍ରଥମ ପୃଷ୍ଠାଟି ହେଉଛି ଏଇଟା, ବିଳମ୍ବିତ ଅଲିମ୍ପିକ୍ସ କାହା ପାଇଁ କେମିତି। ଅର୍ଥାତ୍ ଯେଉଁମାନେ 2020 ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେଉଥିଲେ, ରୋଜର ଫେଡରର ହୁଅନ୍ତୁ କି ସେରେନା ୱିଲିୟମ୍ସ ହୁଅନ୍ତୁ କିମ୍ବା ଜଷ୍ଟିନ୍ ଗାଟଲିନ୍ ହୁଅନ୍ତୁ, ଆଉ ବର୍ଷେ ନିଜର ଫର୍ମ ବଜାୟ ରଖିବାଟା, ଯେତେବେଳେ when they are in the twilight stage of their career, ଆଉ ବର୍ଷେ ଧରିକି ଫର୍ମ ବଜାୟ ରଖିବାଟା ବହୁତ କଷ୍ଟ। ଲିଏଣ୍ଡର ପେସ୍ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଥିଲେ ସେ ଅବସର ଗ୍ରହଣ କରିବେ ବୋଲି।
ଟୋକିଓ ଅଲିମ୍ପିକ୍ସ ପରେ,
ତେଣୁକରି ଆଉ ବର୍ଷେ ସେମାନେ ଖେଳିବେ।
ଓକେ, ଖେଳ ପୃଷ୍ଠାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ ପାଇଛି। ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶେଷରେ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ସମ୍ବାଦକୁ ପୁଣି ଥରେ ପ୍ରିଣ୍ଟ ରୂପରେ କେବେ ଲୋକ ଦେଖିବାକୁ ପାଇବେ?
ଆଜି ମଧ୍ୟ ଏଇଟା ହେଇପାରେ, କିଛି ସେ ବିଷୟରେ କୁହାଯାଇପାରିବ ନାହିଁ, କାହିଁକି ଗତକାଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଗୋଟିଏ ବିଜ୍ଞପ୍ତି ଜାରି ହେଇଛି, ଆପଣ ଜାଣିଥିବେ। ସେଇ ବିଜ୍ଞପ୍ତି ଅନୁସାରେ ଏହାକୁ ମଧ୍ୟ ଜରୁରୀକାଳୀନ ସେବା ବୋଲି ଧରା ହେଇଛି ଏବଂ ଭୋର 4ଟାରୁ 7ଟା ପର୍ଯ୍ୟନ୍ତ ହକରମାନେ କାଗଜ ବିତରଣ କରିପାରିବେ, ଏହି ପ୍ରକାର ଗୋଟିଏ ସୂଚନା ଦିଆହେଇଛି।
କରିପାରିବେ।
ଠିକ୍ ସେମିତି 7ଟାରୁ 8ଟା ଘଣ୍ଟେ ପାଇଁ ବିଭିନ୍ନ ଷ୍ଟଲରେ ମଧ୍ୟ ସମ୍ବାଦ ଉପଲବ୍ଧ ହେବ।
କରାଯିବ।
ତେଣୁକରି ସମ୍ପାଦକ ମହୋଦୟ ହକରମାନଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିକି ଏ ବିଷୟରେ ନିଷ୍ପତ୍ତି ନେବେ। ହୁଏତ 31 ତାରିଖ ଯେଉଁ ଧାର୍ଯ୍ୟ କରାହେଇଛି, ତା ପୂର୍ବରୁ ମଧ୍ୟ ସମ୍ବାଦ ପ୍ରକାଶନ ସମ୍ଭବ ହେଇପାରେ।
ହେଇପାରେ, ଓକେ।
ତେଣୁକରି ଏ ଦିଗରେ ଟିକେ ଖବର ରଖିବାକୁ ପାଠକମାନଙ୍କୁ ଅନୁରୋଧ କରାଯାଉଛି।
ଧନ୍ୟବାଦ।